ଡିଅର୍ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ବରୋଦାର ଟଙ୍କା ଉଠାଣ ଫର୍ମ କେମିତି ପୂରଣ କରିପାରିବେ ଦେଖନ୍ତୁ। ପ୍ରଥମେ ଆପଣ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର କହିଛି, ଏଇଟା ଆପଣଙ୍କର ଖାତାର ନମ୍ବରଟି ଲେଖିଦେବେ। ଲେଖି ସାରିଲା ପରେ ସେ କହିଛି ବ୍ରାଞ୍ଚ, ଏଠି ଆପଣ ଶାଖାଟି ପକାଇବେ। ମନେକର ନୟାଗଡ଼ ଶାଖା। ତ ଆପଣ ଓଡ଼ିଆରେ ଲେଖନ୍ତୁ ବା ଇଂଲିଶରେ ଲେଖନ୍ତୁ, ଆପଣଙ୍କ ଇଚ୍ଛା। ତ ବର୍ତ୍ତମାନ ମୁଁ ନୟାଗଡ଼ ବ୍ରାଞ୍ଚ ଲେଖିଲି। ଲେଖି ସାରିଲା ପରେ ଆପଣ କ'ଣ କରିବେ? ତାରିଖଟି ଲେଖିଦେବେ। ମନେକର ତାରିଖ ହେଉଛି ଆଜି 17/3/2023। ଏହିପରି ଭାବେ ଆପଣ ତାରିଖ ଲେଖିଦେଲେ। ତାପରେ କ'ଣ କରିବେ? ସେ କହିଛି ପେ ସେଲ୍ଫ, ଆପଣ ନିଜେ ଟଙ୍କା ଉଠାଇବେ। ପେ ସେଲ୍ଫ ଅଲରେଡ଼ି ଲେଖା ହେଇଛି, ଏଇଟା ଆପଣ କିଛି ନିଜର ନାମ ଲେଖିବା ଦରକାର ନାହିଁ। ରୁପିଜ୍ ଲେଖା ଦେଖିପାରୁଥିବେ, ରୁପୟା ରୁପିଜ୍ କହିଛି। ଆପଣ କେତେ ଟଙ୍କା ଉଠାଇବେ? ମନେକର 20,000 ଟଙ୍କା ଉଠାଇବେ, ତ ଏଇଟା ଆପଣ ଅକ୍ଷର ଲେଖିଦେବେ ₹20,000, TWEN, 20,000 only। ଏତିକି ଲେଖିଦେଲେ। ଲେଖି ସାରିଲା ପରେ ଏ ବକ୍ସଟି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଅଙ୍କରେ ଲେଖିବେ। 20,000କୁ ଆପଣ ଏହିପରି ଭାବେ ଅଙ୍କରେ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ସିଏ କହିଛି ସିଗ୍ନେଚର, ଏଇଟା ଆପଣଙ୍କର ସିଗ୍ନେଚର କରିବେ ବା ଆପଣଙ୍କର ଦସ୍ତଖତ କରିଦେବେ। ଯେମିତି ଆପଣ ବ୍ୟାଙ୍କରେ ସିଗ୍ନେଚର କରୁଥିବେ, ଡିଟୋ ସେମିତି ସିଗ୍ନେଚର କରିବେ। ତାପରେ ସେ କହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଏଠି ଆପଣ ନିଜର ନାମଟାକୁ ଠିକ୍ସେ ଲେଖିଦେବେ। ମନେକର ଗୋପାଳ ସାହୁ ଲେଖିଛନ୍ତି, ଆପଣ ଏଠି ନାମଟା ଲେଖିବେ କେବଳ ଗୋପାଳ ସାହୁ। ଏହି ଉପରେ ସିଗ୍ନେଚର କରିବେ ବା ଦସ୍ତଖତ କରିବେ, ତା ତଳକୁ ଆପଣ ନାମଟି ଲେଖିଦେବେ, ଯେମିତି ମୁଁ ଗୋପାଳ ସାହୁ ଲେଖିଛି। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏହି ଫର୍ମର ପଛପଟେ ମଧ୍ୟ ଗୋଟେ ସିଗ୍ନେଚର ବା ଦସ୍ତଖତ କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଆପଣ ଏହି ଫର୍ମ ସହ ଆପଣଙ୍କର ବ୍ୟାଙ୍କ ଖାତାକୁ ମିଶାଇ ଆପଣ ବ୍ୟାଙ୍କର ଯେଉଁ କ୍ୟାସିୟର ଅଛନ୍ତି ତାଙ୍କୁ ଦେଇଦେବେ। ଦେଇସାରିଲା ପରେ ସିଏ ଆପଣଙ୍କୁ ଟଙ୍କା ଦେଇଦେବେ। Thanks for watching.